ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ପଛରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ତଥା ଆରଏସ୍ଏସ୍ର ବଡ଼ ହାତ ରହିଛି। ତେବେ କୁହାଯାଉଛି କି ସଂଘ ଜାତୀୟ ରାଜନୀତିର ପ୍ରଗତି ନିମନ୍ତେ ପ୍ରଭାବୀ ଓ ଉତ୍ତରଦାୟୀ ସରକାର ବାଛିବା ନିମନ୍ତେ ଭୋଟରଙ୍କୁ ପ୍ରଭାବିତ କରିଛି। ନିର୍ବାଚନ ନିମନ୍ତେ ସଂଘ ମୌନ ରୂପେ ଭୋଟର ସଚେତନତା ଅଭିଯାନ ଚଳାଇଥିବା ସହ ଏଥିପାଇଁ ଶହ ଶହ ବୈଠକ କରିଛି। ନିର୍ବାଚନରେ ବିଜେପିର ବିଜୟରୁ ଏକଥା ସ୍ପଷ୍ଟ ହୋଇଛି ଯେ ସଂଘର ଅଭିଯାନ ସଫଳ ହୋଇଛି। ତେବେ କୁହାଯାଉଛି, ଆରଏସ୍ଏସ୍ ବୈଠକମାନଙ୍କରେ ଭୋଟରଙ୍କ ସମ୍ମୁଖରେ ଆବର୍ଜନାରୁ ମୁକ୍ତି, ଉତ୍ତମ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ଉପଲବ୍ଧତା, ବାୟୁ ପ୍ରଦୂଷଣରୁ ମୁକ୍ତି ଓ ଯମୁନା ନଦୀ ସଫେଇ ଭଳି ପ୍ରସଙ୍ଗ ସବୁ ରଖିଥିଲା। ଏହିସବୁ ପ୍ରସଙ୍ଗ ମାଧ୍ୟମରେ ଜନତାଙ୍କୁ ବିଶ୍ୱାସ ଦିଆଯାଇଥିଲା ଯେ ବିଜେପି ଶାସନ ହିଁ ଦିଲ୍ଲୀରେ ବିକାଶ କରିପାରିବ। ସୂତ୍ର ଅନୁସାରେ ସଂଘର ସ୍ୱୟଂ ସେବକମାନେ ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ଶାସନ ମଡେଲକୁ ନେଇ କରାଯାଉଥିବା ଅପପ୍ରଚାରକୁ ସମାପ୍ତ କରିଥିଲେ। ଭ୍ରଷ୍ଟାଚାର ଓ ଆପ୍ର 10 ବର୍ଷର ଶାସନ କାଳରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାର ପ୍ରସଙ୍ଗ ମଧ୍ୟ ସାଧାରଣ ଜନତାଙ୍କ ଆଗରେ ରଖାଯାଇଥିଲା। ଦିଲ୍ଲୀରେ ଅବୈଧ ପ୍ରବାସୀଙ୍କ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଆରଏସ୍ଏସ୍ର ଏକ ସୂତ୍ର ଅନୁସାରେ କେବଳ ଦିଲ୍ଲୀ ଦ୍ୱାରକାରେ 500ଟି ବୈଠକ ହୋଇଥିଲା। ବୈଠକରେ ସ୍ୱୟଂସେବକମାନେ ଲୋକଙ୍କୁ ପ୍ରଭାବିତ କରିବା ପ୍ରସଙ୍ଗରେ ଚର୍ଚ୍ଚା କରିଥିଲେ। ସେମାନେ କୌଣସି ରାଜନୈତିକ ଦଳ ସମର୍ଥନରେ ଭୋଟ ଦେବା କଥା ନ କହି ଭୋଟରଙ୍କୁ ସଚେତନ କରାଇଥିଲେ। ଆରଏସ୍ଏସ୍ ନିର୍ବାଚନର ମାସକ ପୂର୍ବରୁ ଏହି ଅଭିଯାନ ଆରମ୍ଭ କରିଥିଲା। ଏଥିରେ ରାଜଧାନୀ ଦିଲ୍ଲୀର ବସ୍ତିରେ ଓ ଅନଧିକୃତ କଲୋନୀରେ ଛୋଟ ଛୋଟ ସମୂହର ବୈଠକ ସବୁ ହୋଇଥିଲା। ପୂର୍ବରୁ ଏସବୁ ସ୍ଥାନରେ ଆପ୍ ପ୍ରତି ବେଶ୍ ଜନସମର୍ଥନ ଥିଲା। ଆରଏସ୍ଏସ୍ ସେଠାରେ କାମ କରୁଥିବା ସଂଗଠନଙ୍କ ସହିତ ହାତ ମିଳାଇଥିଲା ଓ ଅଭିଯାନରେ ସେମାନଙ୍କର ସହଯୋଗ ନେଇଥିଲା। ତେବେ ବିଶେଷ ସୂତ୍ର ଅନୁସାରେ ଆରଏସ୍ଏସ୍ ଶ୍ରେୟ ନେବା ପାଇଁ କାମ କରେନି, ବରଂ ପରଦା ପଛରେ ରହି କାମ କରିବାରେ ବିଶ୍ୱାସ କରେ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ମଧ୍ୟ ଆରଏସ୍ଏସ୍ ପର୍ଦ୍ଦା ପଛରେ ରହି ବିଜୟର ପଟକଥା ଲେଖିଥିଲା। ଫଳରେ 27 ବର୍ଷ ପରେ ଦିଲ୍ଲୀରେ ପୁଣି ବିଜେପିର ସରକାର ହୋଇପାରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।